ଇଏ ଆସିଲା ଆମର ଚିକେନ। ହେଲା ଆମର ଏ ଅଦା, ରସୁଣ, ଧଣିଆ ପତ୍ର, କଞ୍ଚା ଲଙ୍କା ପେଷ୍ଟ ଆମେ ପକେଇବା 2 ଚାମଚ। କୋଉଟା 2.5 ଚାମଚ ପକେଇଦେବା, ମୁଁ ରଖି ନାହିଁ। ତାପରେ ପକେଇଦେବା ସୋରିଷ ତେଲ। ଏଟା ରହିଲା ଗରମ ମସଲା, ରେଡ଼୍ ଚିଲି ମାନେ ଲଙ୍କା ପାଉଡ଼ର, ଧଣିଆ ପାଉଡ଼ର, ମରିଚ ଗୁଣ୍ଡ ତା ପାଉଡ଼ର। ହେଲା ପିଆଜ। ପିଆଜ ପକାଇ ଭଲ ଭାବରେ ମ୍ୟାରିନେଟ୍ କରିବା। ତା ଦେହରେ ପହିଲା ଦହି କିଛି ଆଡ଼୍ କରିବା, ମ୍ୟାରିନେଟ୍ କରିବା।
ଲାଇନ୍ କଣ ପଳେଇଲା?
ବିରିୟାନୀ ପାଇଁ ବର୍ତ୍ତମାନ ମଞ୍ଜା ଚାଲିଛି। ଏଇ ତାର ବିରିୟାନୀ ହବ। ତା ସହିତ ଏଇ ଯେଉଁ ଢାଙ୍କୁଣୀଟା ପୁରା ସେଟିଂ ହେଇଯିବ, ପୁରା ଦମ ଦେଇତେ ସୁବିଧା ହବ। ସେଥିପାଇଁ ଏଇଟା ମାରୁଛି ହେଲା, ଏଇଟା ଟିକେ ମାରିଦେବା। ବର୍ତ୍ତମାନ ଆମର ହେଇଯାଇଛି ପୁରା ଘଣ୍ଟେ ମ୍ୟାରିନେଟ୍ କରିକି ଚିକେନଟା ରହିଯାଇଛି। ଆଉ ତାପରେ ଆମର ଏଇ ଯେଉଁ ପିଆଜ ଭଜା ହେଉଥିଲା, ଭାଜି କାଢ଼ି ଦେଇଛି। ଆଉ ଏଇଟାର ଦମ୍ ଦେବା। ଆଉ ଏଥିରେ କିନ୍ତୁ ଟିକେ ମାନେ ଚିକେନଟାକୁ କଷିଦେବା। କଷିଦେଲା ପରେ ତାପରେ ଦମ୍ ଦେବା। ଅଳ୍ପ ସମୟ ଭିତରେ ହେଇଯିବ। ଆଉ ତାପରେ ଆମେ ଟ୍ରାନ୍ସଫର୍ କରିଦେବା ସିଲଭର ମାଡ଼ିଆକୁ। ମାଡ଼ିଆ ତ ଫାର୍ଷ୍ଟ ଟାଇମ୍ ମୁଁ ବିରିୟାନୀ ବନାଉଛି, ଆଉ କେମିତି ହେବ, କ'ଣ ହେବ, କେମିତି ଲାଗିବ ମୁଁ ତ ଜାଣିନି। ତ ଫାର୍ଷ୍ଟ ଟାଇମ୍ ବିରିୟାନୀ ବନାଉଛି, ଦେଖିବା କ'ଣ ହେଉଛି। ଆଉ ଟିକେ ମାରିଦେବା। ତେଲ ବର୍ତ୍ତମାନ ଆମର ଗରମ ହେଇଯାଇଛି। ତା ଦେହରେ ପକା ତେଜପତ୍ର, ଖାଡ଼ା ମସଲା, ତାକୁ ଟିକେ ସାଙ୍ଗେ ସାଙ୍ଗେ କରିଦେବା। ତାପରେ ଯେଉଁ ପିଆଜକୁ ରଖିଥିଲେ, ତା ଦେହର ଅଳ୍ପ କିଛି ପିଆଜ ମାରିଦେବା। ତାପରେ ଆମେ ଚିକେନଟାକୁ ଆଡ଼୍ କରିବା। ଯେଉଁ ଚିକେନଟାକୁ ଇଏ ଦେହ ଆଡ଼୍ କରିବା। ହେଲା ଦେଶୀ ଷ୍ଟାଇଲର ଆମର ବିରିୟାନୀ ହେବାକୁ ଯାଉଛି। କେଉଁ ହାଇଦ୍ରାବାଦ ବିରିୟାନୀ ନୁହେଁ କି କେଉଁ ଦୋକାନ ବିରିୟାନୀ ନୁହେଁ, ତ ଦେଶୀ ଷ୍ଟାଇଲର ଆମର ବିରିୟାନୀ ହେବାକୁ ଯାଉଛି ଆଜି। ଫାର୍ଷ୍ଟ ଟାଇମ୍ ବି କରୁଛି, କ'ଣ କେମିତି ହେବ ତ ମୁଁ ତ ଜାଣିନାହିଁ। ବୁନୁ, ଭଲ ଲାଗିବ? ଖାଇଲେ ଜଣା ପଡ଼ିବ। ଆଉ ଗୁନୁ ଧରିଛି, କ୍ୟାମେରାମ୍ୟାନ୍ ହେଇଛି ଆଜି। ତ ଆମେ ବର୍ତ୍ତମାନ ଚିକେନଟାକୁ ଏମିତି ସଜେଇକି ତାକୁ ଆମେ ନା ଭାତ ସଜେଇବା। ଇଏ ହେଲା ଆମର ମାନେ କେଉଁ ବିରିୟାନୀ ରାଇସ୍ ନୁହେଁ, ଏଟା ହେଲା ଦେଶୀ ଚାଉଳ। ଯେହେତୁ ଦେଶୀ ଷ୍ଟାଇଲର ହେଉଛି, ସେଥିପାଇଁ ଆମେ ଦେଶୀ ଭାତ ହିଁ ୟୁଜ୍ କରିବା। ଆଉ କିଛି ଦେଇଦେବା ପିଆଜ। ପିଆଜ ଦେଇଦେବା, ସବୁ ଦେଇଦେବା, ଅଧା ପିଆଜ ଯେହେତୁ କମ୍ ସେଥିପାଇଁ। ତାପରେ ପକାଇବା ଆମର ଧନିଆ ପତ୍ର ଟିକେ। ବେଶୀ ଆଡ଼୍ କରିବା ନା, ଗୋଟେ ଚାମଚ ଟିକେ ଆଡ଼୍ କରିବା। କଲର୍ ଟିକେ ପକାଇଦେବା। ତାପରେ ଆମେ ଦେଇଦେବା ସବୁ ଗୋଟେ ଚାମଚ ଘିଅ ମାରିଦେବା। ଆଉ ଯାହା ବି ସବୁ ପକା ହେଇଯାଇଛି, ବାସ୍, ଆଉ କଲର୍ ଫଲର୍ କିଛି ପଡ଼ିବନି। ବିରିୟାନୀ ପାଣି ସେଥିରେ ଢଙ୍କେଇ ଦେବା। ଢଙ୍କେଇ ଦେଲା ପରେ ୟା ଉପରେ ନଦିବା କ'ଣ। ଏପଟର ହେଇଗଲା ସାଲାଡ଼, ଦହି, କାକୁଡ଼ି, ଚାଟ୍ ମସଲା ପଡ଼ିକି ରେଡ଼ି ହେଇଗଲା। ଆଉ ଏବେ କମ୍ ସେ କମ୍ ହେଇଗଲାଣି 40 ମିନିଟ୍, 30, ହଁ, 40 ମିନିଟ୍ ହେଇଗଲାଣି। ୟାକୁ ଏବେ କାଢ଼ିବା, ଦେଖିବା ଭାମ୍ପ ମେଲ ଭାମ୍ପିଛି କି ନାହିଁ। ବର୍ତ୍ତମାନ ଇଏ ହେଇଗଲାଣି ରେଡ଼ି। ୟା ଉପରେ ଯେହେତୁ ବିରିୟାନୀ ମସଲା ଟିକେ ପଡ଼ିଥିଲା, ସେଥିପାଇଁ ଏମିତି ଦେଖାହେଉଛି। ଏବେ ବନ୍ଦ କରିଦେବା। ନା, ବହୁତ ଜୋର ହେଉଛି। ତ ଫାଇନାଲି ଗୋଟେ ସାଇଡ଼ରୁ ଆମେ କାଟିବା, ଦେଖିବା ସିଷ୍ଟମ୍ କ'ଣ ଅଛି। ଯେହେତୁ ଆମର ଦେଶୀ ଚାଉଳର ତିଆରି ହେଇଛି, ତ ଦେଖିବା। ପିସ୍ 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 ଚେକ୍ କରିବା, ମାନେ ହେଇଛି କି ନାହିଁ। ପିସ୍ ପୁରା ରେଡ଼ି। ତା ସହିତ ଆଉ ତଳି ବି ଲାଗିନାହିଁ, ଦେଖନ୍ତୁ, ତଳି ପୁରା ଲାଗିନାହିଁ, ପୁରା ମସ୍ତରମ ହେଇଛି। ଯେହେତୁ ଆମର ସବୁଠାରୁ ପ୍ରଥମେ ଆମର ଦିଆଯାଏ ଆମର ଯେଉଁ ଜେଜେବାପା, ଜେଜେମା ଆଉ ତାଙ୍କ ଶାଶୁ ଶ୍ୱଶୁର, ଆଉ ସେଥିପାଇଁ ଆଗର ତାଙ୍କୁ ଦିଆଯିବ। ତାପରେ ଚାଲନ୍ତୁ, ବର୍ତ୍ତମାନ ବାଡ଼ିଆ ଦେଇ ଆସିବା। ଆଗ ଆସ, ଜଲ୍ଦି ଜଲ୍ଦି। ପଥର କାଇଁ?
ଏଇଠି।
ପଥର କୋଉଠି?
ଏଇଠି।
କୋଉଠି?
ଶିଳ।
ସେଇଟା ତ
ତା ତଳେ ଆଉ ଗୋଟେ ଅଛି।
ପଥର।
ତଳେ ଅଛି, ତଳେ।
ତଳେ ଲୋ ବାପ। ତାର ଫାଳେ ନେଇଯିବା, କାହିଁକିନା ଆଗର ଆମର ଜେଜେବାପା, ଜେଜେମା, ତାଙ୍କ ଶାଶୁ ଶ୍ୱଶୁର, ତାଙ୍କ ବାପ ମା ସବୁ। ଦେଇଦେବା। ବାସ୍, ତାଙ୍କ ପାଇଁ ଦିଆହେଇଗଲା। ତ ଦେଇଦେଲେ, ତାପରେ ପାଣି ଏ ପତର ଦେଇଦେବା ଗୁନୁ।
ହୁଁ।
ଖାଇଏ ନା?
ହୁଁ, ଟିକେ।
ଆମେ ବର୍ତ୍ତମାନ ଚିକେନ ପୁରା ରେଡି, ଆଉ ଚିକେନ ବିରିୟାନି ଦେଖିବା। ଇଏ ହେଉଛି ପିସ୍, ଇଏ ବି ଗୋଟେ ପିସ୍, ଆଉ ଇଏ ହେଲା ପିସ୍ ତା ଗୋଡ଼, ଆଉ ଏଠି ରହିଲା ସାଲାଡ଼ ଆଉ ଗୁନୁର। ଚାଲନ୍ତୁ ଟେଷ୍ଟ କରିବା। ଭଲ ହେଇଛି ନା? ଭଲ ହେଇଛି?
ଭଲ ହେଇଛି।
ହଉ, ଆମେ ଚାଲ ଖାଇବା ଚିକେନ ସହିତ।
ଲବଙ୍ଗ ଗୋଟେ ଖାଇଲିନି।
ବଢ଼ିଆ ହେଇଛି। ହ୍ୟାଲୋ। ଟାଙ୍ଗ। ସୁପର। ଫାର୍ଷ୍ଟ ଟାଇମ୍ ବନେଇଛି, ବଢ଼ିଆ ହେଇଛି। ଗୁନୁ, ଖା। ଖାଇସାରିଲୁ ନା? ଭଲ ହେଇଛି ନା? ମୁଣ୍ଡ ଡୁଙ୍ଗା। ସେ କଥା କହିବାନି, ସେ ମୁକ ହେଇଯାଇଛି। ଚିକେନ ଦେଖନ୍ତୁ କେତେ ସଫ୍ଟ, ପୁରା ପୁରା ସଫ୍ଟ। ଆଉ ଥରେ ନେବା।
ବହୁତ ଖାଇଦେ।
ଏବଂ
କାଲିକି କିଛି ରହିନି, ସବୁ ଆଜି କୁଚି କୁଚି ଖାଇଦେବ, ଯାହା ବଳେ ସବୁ ଖାଇଦେବ।
ସିରିୟସଲି ବଢ଼ିଆ ହେଇଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇବା।